କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କଳିଙ୍ଗ ଛକଠାରେ ବ୍ରହ୍ମାକୁମାରୀ ଓ ବେହେରା ଗ୍ଲାସ ହାଉସର ମିଳିତ ସହଯୋଗରେ ଜଳଛତ୍ର କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି।
ଓମ୍ ଶାନ୍ତି। ମୋ ନାଁ ବିକେ ପାର୍ବତୀ, ଚୌଦ୍ୱାର OTM staff colony ଚୌଦ୍ୱାରରେ ରହୁଛି।
ଆଜି ଯେଉଁ ବେହେରା ଗ୍ଲାସ୍ ହାଉସ୍ ତରଫରୁ ଏବଂ ବ୍ରହ୍ମକୁମାରୀ ଆଶ୍ରମ ତରଫରୁ ଯେଉଁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ କରାଗଲା, ଆପଣ କ'ଣ କହିବେ?
ଆମର ଏଇ ଲକ୍ଷ୍ୟ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏଇ ଗୋଟିଏ ଲକ୍ଷ୍ୟ ଅଛି, ସମସ୍ତଙ୍କୁ ଆମେ କେମିତି ଜୀବନର ପରିବର୍ତ୍ତନ ଆଉ ଜୀବନରେ ଆମେ ସୁସ୍ଥ ଜୀବନ ଆଉ ବିଶ୍ୱର କଲ୍ୟାଣ।
ଆଜି ଯେଉଁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ହେଲା, ତାପରେ କ'ଣ କହିବେ?
ସମସ୍ତେ ଖୁସି ରୁହନ୍ତୁ ଆଉ ସମସ୍ତେ ଆନନ୍ଦ ନିଅନ୍ତୁ ଆଉ ସମସ୍ତଙ୍କର ଯେ କି ଜୀବନ ସୁଖମୟ ହଉ ଆଉ ସମସ୍ତଙ୍କର ଯେ କି ପରମାତ୍ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ଯେ କି ସମସ୍ତେ ଖୁସି ନେଇକି ଯାଆନ୍ତୁ। ଯେ କି ଏଇ ସମୟରେ କ'ଣ ଜଳଛତ୍ର ଦେବାର କାରଣ ସମସ୍ତେ ଶାନ୍ତି ପାଆନ୍ତୁ ଆଉ ସମସ୍ତେ ଖୁସି ହେଇକି ଯାଆନ୍ତୁ।
ରାଜ୍ୟରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ବେଳେ ଚୌଦ୍ୱାର ମୁଖ୍ୟ ବାଣିଜ୍ୟ ସ୍ଥଳ କଳିଙ୍ଗ ଛକରେ ଏହି ଜଳଛତ୍ର କେନ୍ଦ୍ରଟି ବିଭିନ୍ନ ଅଞ୍ଚଳରୁ ଆସୁଥିବା ପଥିକମାନଙ୍କୁ ପାନୀୟ ସେବା ଯୋଗାଇ ଦେବାରେ ସହାୟକ ହେବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ବହୁତ ସାଧୁବାଦ ଜଣାଉଛି, କାହିଁକିନା ଜଳ ହିଁ ଜୀବନ। ପଞ୍ଚ ମହାଭୂତର ଏହା ଏକ ଅଂଶ। ଏହା ଶରୀରରୁ ଯଦି ଚାଲିଯାଏ, ଲୋକର ଡିହାଇଡ୍ରେସନରେ ପଡ଼େ। ଏଇ ଯେଉଁ ରୌଦ୍ରତାପ ଜନିତ ଯେଉଁ କ୍ଲେଶ, ଏ କ୍ଲେଶର ପୁନରୁଦ୍ଧାର ପାଇଁ ବେହେରା ଗ୍ଲାସ୍ ହାଉସ୍ର ମହାଶୟ ଓନର ବି ଆଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟ ତରଫରୁ ଏଇ ଯେଉଁ ଉଦ୍ୟମ କରାଯାଇଛି, ମୁଁ ୟାକୁ ସର୍ବାନ୍ତକରଣରେ ସାଧୁବାଦ ଜଣାଉଛି। ଏହା ଏକ ଉଦ୍ୟମ ଏବଂ ଏହା ଏକ ଶିକ୍ଷଣୀୟ। ଜଳ ହିଁ ଜୀବନ ଏବଂ ଏ ଜଳଦାନ କରାଯାଉ। ଖାଲି ଆମକୁ ଦେଲେ ହେବ ନାହିଁ, ବୃକ୍ଷରେ ଜଳଦାନ କରାଯାଉ, ପଶୁପକ୍ଷୀମାନଙ୍କୁ ମଧ୍ୟ ଜଳଦାନ।
ସଦାସର୍ବଦା ବ୍ରହ୍ମାକୁମାରୀ ଜନସାଧାରଣମାନଙ୍କୁ ଶାନ୍ତିରେ ରହିବା ସହ ସ୍ୱଚ୍ଛ ମନୋଭାବ ରଖିବାର ପ୍ରେରଣା ଯୋଗାଇଥାଏ। ଏହି ଜଳଛତ୍ର କେନ୍ଦ୍ରକୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ଜଣାପଡ଼ିଛି।
ଜଳଛତ୍ର ଏଇଟା ଗୋଟେ ସେବା। ତେଣୁ ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଦିନ ଶିକ୍ଷା କରୁ, ଚରିତ୍ର ଗଠନ, ପ୍ରତ୍ୟେକ ଦିନ ଭଗବାନଙ୍କୁ ଧ୍ୟାନ କରିବା, ଅନ୍ୟମାନଙ୍କୁ ଠିକ୍ ରାସ୍ତାରେ ଚଲେଇବା, ସତ୍ମାର୍ଗରେ ଆଣିବା, ନିଜେ ସତ୍ମାର୍ଗରେ ଚାଲିବା। ଏ ଯେଉଁ ଅନୁଭୂତି ଜୀବନରେ ଆମେ କରିଛୁ, ତେଣୁ ତାର କୌଣସି ଉପାୟରେ ଭଗବାନଙ୍କୁ ସନ୍ଦେଶ ଦେବା ପାଇଁ ଆଉ ଏଇ ଖରାଦିନେ କିଛି ଲୋକଙ୍କର ସେବା କରିବା ପାଇଁ ଏ ମନରେ ବହୁତ ଦିନର ଗୋଟେ ସଂକଳ୍ପ ଥିଲା। ତେଣୁ ଆଜି ଯାହା ହଉ ସମସ୍ତଙ୍କ ସ୍ନେହ ସଦ୍ଭାବନାରେ ଆଉ ଆଶ୍ରମର ଭାଇ ଭଉଣୀ ଆଉ ଆମ ସାଥିରେ ଭାଗବତ ସାର୍ ଅଛନ୍ତି, ଭାଗବତ ରାଉତ ସାର୍ ଆମର ପ୍ରଧାନ ଶିକ୍ଷକ ଚୌଦ୍ୱାର ମ୍ୟୁନିସିପାଲିଟି, ଆଉ ସିଏ ବି ଆମ ସାଥିରେ ଆସି ଅଛନ୍ତି, ସହଯୋଗ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ମୋର ମିଡ଼ିଆ ଭାଇମାନଙ୍କୁ ଆଉ ସମସ୍ତ ସଂସାରରେ ସବୁ ଆତ୍ମାମାନଙ୍କର କଲ୍ୟାଣ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଆଉ ସମସ୍ତେ ଈଶ୍ୱରୀୟ ପଥରେ ଭଗବାନଙ୍କ ରାସ୍ତାରେ ସତ୍ ମାର୍ଗରେ ଚାଲନ୍ତୁ। ଆଜିର ଦିନରେ ଏହା ହିଁ କାମନା।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।